ଏଇ ବିଲ୍କୁ ଯିଏ ସପୋର୍ଟ କରୁଛନ୍ତି ଜଣ, ମୁଁ ତ ମୋ ଦଳ ବିରୁଦ୍ଧରେ ଯାଇକି ଭୋଟ ଦେଇନି, ଆଉ ସ୍ପଷ୍ଟ ଭାବରେ କହିଲି ମୁଁ ଦଳ ବିରୁଦ୍ଧରେ ଗଲି।
ୟା ପଛରେ ସାର୍ ଭି କେ ପାଣ୍ଡିଆନଙ୍କର କଣ ରଣନୀତି ଥାଇପାରେ, କଣ ଆଭିମୁଖ୍ୟ ଥାଇପାରେ, କାହିଁକି ସେଇଭଳି ଗୋଟେ?
ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି। ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି। କାହିଁକି ନବୀନ ପଟ୍ଟନାୟକ କେବେ ବି ନିର୍ଦ୍ଦେଶ ଦେଇନଥିବେ, କାହିଁକି ତାଙ୍କର ସେକୁଲାର ଇମେଜ ସେ ଜାଣିଛନ୍ତି, ସେ ଅବଗତ। ବାରମ୍ବାର ସେ କହିଛନ୍ତି ମୋର ପ୍ରତ୍ୟେକଟି ହାଡ଼ ହଉଛି ସେକୁଲାର। ତେଣୁ ଏ ନିଷ୍ପତ୍ତିଟା ତାଙ୍କ ପଛରେ ହେଇଛି।
ଦେବାଶିଷ ବାବୁ, ବର୍ତ୍ତମାନ ଏଇ ଯୋଉ ପରିପ୍ରେକ୍ଷୀରେ ଏବେ କଣ ଆପଣଙ୍କ ଷ୍ଟାଣ୍ଡ ରହିବ, କଣ କହିବାକୁ ଚାହେଁ, ବିଶେଷ କରି ଯେତେବେଳେ ମୁନ୍ନା ଖାଁ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି, ଆପଣଙ୍କର ଷ୍ଟାଣ୍ଡ ଏବେ କଣ ରହିବ?
ନାଇଁ, ମୁଁ ତ ସ୍ପଷ୍ଟ ଏବେ ଆରମ୍ଭ କରିଦେଲିଣି କହିବାକୁ, ମୁଖ୍ୟ ପରାମର୍ଶଦାତା ହଉଛନ୍ତି ଭି କେ ପାଣ୍ଡିଆନ। ତେଣୁ ତାଙ୍କର ଏଇ ସବୁ ନିଷ୍ପତ୍ତିରେ ଆଜି ଦଳ ଏତେ ତଳକୁ ତଳକୁ ଯାଉଛି।
ତେଣୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ପାଇଁ ବା ଯୋଉ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦାବି କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ହେଇପାରିବନି, ସେ ତ ସନ୍ନ୍ୟାସ ନେଇଛନ୍ତି।
ତାହେଲେ ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ ଦାବି ପୂର୍ବରୁ କରି ଆସୁଥିଲେ କାହା ବିରୁଦ୍ଧରେ ଏକ୍ଜାକ୍ଟଲି କରି ଆସୁଥିଲେ?
ସେଇଟା ମୁଁ ସସ୍ମିତ ବିରୁଦ୍ଧରେ କହୁଛି।
ଭି କେ ପାଣ୍ଡିଆନଙ୍କ ରୋଲ କେମିତି ଦେଖୁଛନ୍ତି ଏଥିରେ ରହିଲା? ଏବଂ
କେମିତି ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକର ମତ ପରିବର୍ତ୍ତନ କରିପାରିଲା ଗୋଟେ ସାଂସଦୀୟ ଦଳ ନେତା, ତାହେଲେ କାହା ଇଙ୍ଗିତରେ କଲା? ହଉ ନବେଶ, ହଉ।
ସାର୍, ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କ ଯୋଗୁଁ ଦଳ ଏ ସ୍ତରକୁ ଆସିଛି ଏବଂ ତାଙ୍କ ଯୋଗୁଁ ହିଁ ଦଳ ଏ ସ୍ଥିତିରେ ପହଞ୍ଚି, ଏକଥା ଆପଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଦଳ ପରାଜୟ ହଉଛି ତାଙ୍କ ଲାଗି।
ଏବେ ଆପଣମାନଙ୍କ ସମସ୍ତଙ୍କ ଷ୍ଟାଣ୍ଡ କଣ ରହୁଛି ଭି କେ ପାଣ୍ଡିଆନଙ୍କୁ ନେଇକି?
ସେଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଭାବୁଛନ୍ତି ନିଷ୍ପତ୍ତି ନେବାରେ ଭାବୁଛନ୍ତି ସାର୍ ନିଷ୍ପତ୍ତି ନେବାରେ କିଛି ବିଳମ୍ବ ହେଉଛି ବା କଣ ଗୋଟେ ଘଟଣା ଯାହାକି ବିଳମ୍ବ କରୁଛି ଏବଂ ଏ ବିଳମ୍ବ କିଛି ସମସ୍ୟା ହୁଏତ ଦଳରେ ସୃଷ୍ଟି କରିପାରେ?
ଆମେ ନେବୁନି। ସମୟ ଦଳକୁ ସମୀକ୍ଷା କରିବାକୁ, ଆମ ନେତାଙ୍କୁ ସମୀକ୍ଷା କରିବାକୁ ଆମକୁ ସୁଯୋଗ ଦେବାକୁ ପଡିବ।
କେତେ ଦିନ ସମୀକ୍ଷା ତ ବହୁତ ବିଳମ୍ବିତ ହଉଛି
ଚାଲିଛି, ଆମେ ତ ପର୍ଯ୍ୟାୟ ହେଇଛି, ଆମର ଅନେକ ସମସ୍ୟା ଅଛି, ଅନେକ ସମୟ ବି ଅଛି। ଆଜି ମୁନା ଖାଁଙ୍କ ରାଲିରେ ସଂଖ୍ୟାଲଘୁ ଆମକୁ ଛାଡିକି ଯାଇନା।
ମୁନ୍ନା ଖାଁ ଯୋଉ କଥା କହିଛନ୍ତି, ଯୋଉମାନଙ୍କର ଅସନ୍ତୋଷ ରହିଛି ବିଜେପିକୁ ଜଏନ କରିଦିଅନ୍ତୁ, ଆପଣ ବି ତାଙ୍କ କଥାରେ ସହମତ ଅଛନ୍ତି ମାନେ ଆପଣ ଡିଫର କରୁଛନ୍ତି?
ପୁରାପୁରି 100%।
କଣ ଏକ୍ଜାକ୍ଟଲି ଆପଣଙ୍କର ଓପିନିଅନ ରହୁଛି ଏଇ ପ୍ରସଙ୍ଗରେ?
ଏଇ ବିଲ୍କୁ ଯିଏ ସପୋର୍ଟ କରୁଛନ୍ତି ଜଣ, ମୁଁ ତ ମୋ ଦଳ ବିରୁଦ୍ଧରେ ଯାଇକି ଭୋଟ ଦେଇନି, ଆଉ ସ୍ପଷ୍ଟ ଭାବରେ କହିଲି ମୁଁ ଦଳ ବିରୁଦ୍ଧରେ ଗଲି।
ୟା ପଛରେ ସାର୍ ଭି କେ ପାଣ୍ଡିଆନଙ୍କର କଣ ରଣନୀତି ଥାଇପାରେ, କଣ ଆଭିମୁଖ୍ୟ ଥାଇପାରେ, କାହିଁକି ସେଇଭଳି ଗୋଟେ?
ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି। କାହିଁକି ନବୀନ ପଟ୍ଟନାୟକ କେବେ ବି ନିର୍ଦ୍ଦେଶ ଦେଇନଥିବେ, କାହିଁକି ତାଙ୍କର ସେକୁଲାର ଇମେଜ ସେ ଜାଣିଛନ୍ତି, ସେ ଅବଗତ। ବାରମ୍ବାର ସେ କହିଛନ୍ତି ମୋର ପ୍ରତ୍ୟେକଟି ହାଡ଼ ହଉଛି ସେକୁଲାର। ତେଣୁ ଏ ନିଷ୍ପତ୍ତିଟା ତାଙ୍କ ପଛରେ ହେଇଛି।
ତାମାନେ ସାର୍ ନବୀନ ପଟ୍ଟନାୟକଙ୍କୁ ପଛରେ ରଖିକି ଭି କେ ପାଣ୍ଡିଆନ ନିଷ୍ପତ୍ତି ନେଇଗଲେ କି ବା ତାଙ୍କୁ ଅନ୍ଧାର ରଖି ନେଇଛନ୍ତି କି?
କହିବାରେ କହିଲେଣି।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି ସମାନ ରୁହ। ଯଦି ବିଜେପିକୁ ଚାହୁଁଛ ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ।